ରାଜକିଶୋର, ବର୍ତ୍ତମାନ କ୍ଷେତ୍ରରେ କ'ଣ ଦେଖୁଛନ୍ତି ପାଣିପାଗରେ ବିଶେଷ ପରିବର୍ତ୍ତନ ଏବଂ କ'ଣ ବର୍ତ୍ତମାନ ଚିତ୍ର ଆସୁଛି ଏବଂ ଲୋକଙ୍କୁ ସଚେତନ କରାଗଲାଣି କି, କ'ଣ ତମାମ ଚିତ୍ର?
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ, ଯେହେତୁ ବାତ୍ୟାର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି ଆଉ ଏବେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଚାନ୍ଦିପୁର ଯେଉଁ ଶାନ୍ତ ସମୁଦ୍ର ଏବେ ଅଶାନ୍ତ ହେଇଯାଇଛି। ଢେଉ ଗୋଟେ ପରେ ଗୋଟେ ଢେଉ ଆସିବାରେ ଲାଗିଛି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଏଇ ସକାଳ ସମୟରେ ପ୍ରାୟ ପାଣି ଥାଏ, 2 କିଲୋମିଟର ଭିତରେ ପାଣି ଥାଏ, କିନ୍ତୁ ବର୍ତ୍ତମାନ ଆସିକି ପାଣି କୂଳରେ ଧରିଲାଣି। ଇଏ ହେଉଛି ବାତ୍ୟା ୟସ୍ର ପ୍ରଭାବ। ଇଏ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ବାତ୍ୟା ୟସ୍ର ପ୍ରଭାବ ଏବେ ଆରମ୍ଭ ହେଇଯାଇଛି। ସମୁଦ୍ର କୂଳରେ ଦେଖିବା ପାଇଁ ମିଳୁଛି ଲଗାତାର ଢେଉ। ଯେଉଁ ସଚେତନ କଥା କହୁଥିଲେ, ସଚେତନ କଥା ଆପଣ ଦେଖିବେ ଯେ ଯେଉଁ ବିଡ଼ିଓ, ସଦର ବିଡ଼ିଓ ନିଜେ ସେ ବସିକିରି ମାଇକ୍ ଧରିକିରି ସାଇରେନ୍ ଲଗେଇକିରି ଲୋକମାନଙ୍କୁ ଡାକୁଛନ୍ତି ଏବଂ ସେମାନଙ୍କୁ ସଚେତନ କରୁଛନ୍ତି ଯେ ସତର୍କ ରୁହନ୍ତୁ। ଏବଂ ଏବେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯେଉଁ କଚା ଘର ଲୋକମାନେ ରହିଛନ୍ତି, ଝୁପୁଡ଼ି ଘରେ ଲୋକମାନେ ରହୁଛନ୍ତି, ସେମାନେ ଏବେ ପଳେଇ ଆସନ୍ତୁ, ଘରକୁ ପଳେଇ ଆସନ୍ତୁ। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠାକୁ ତୁରନ୍ତ ପଳେଇ ଆସନ୍ତୁ। ଲୋକମାନେ ଏବେ ଆସିବା ଆରମ୍ଭ କରିଛନ୍ତି। କାଲି ରାତି 11ଟା ପର୍ଯ୍ୟନ୍ତ ଯାହା ମୁଁ କଥା ହେଉଥିଲି ଯେ ପ୍ରାୟ 5,500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ସେମାନଙ୍କୁ କାଲି ରାତ୍ରି ପାଖରୁ ରନ୍ଧା ଖାଦ୍ୟ ଦିଆଯାଇଛି। ଏବଂ ଆଜି ଦେଖନ୍ତୁ ଏ ଯେଉଁ ସ୍ଥିତି, ଯାହା ଆପଣ କହୁଥିଲେ ଯେ ପାଗର ସ୍ଥିତି ଜାଣିବା ପାଇଁ ଚାନ୍ଦିପୁରରେ ମୁଁ ଅଛି ଏବଂ ଚାନ୍ଦିପୁରରେ ଆଉ କିଛି ସମୟ ପୂର୍ବରେ, 10 ମିନିଟ୍ ପୂର୍ବରୁ ଆକାଶରେ ସୂର୍ଯ୍ୟ ଦେଖା ଦେଇଥିଲେ ଏବଂ ପ୍ରବଳ ଖରା ମଧ୍ୟ ଟିକେ ଦେଖିବା ପାଇଁ ମିଳିଲା। ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଖରା ଟିକେ ହେଇଥିଲା। ତାପରେ ପୁଣି ସୂର୍ଯ୍ୟ ଢାଙ୍କିଗଲା ମେଘ ଭିତରେ ଏବଂ ପୁଣି ଅନ୍ଧାରିଆ ହେଇଗଲା। ଆଉ ତାପରେ ଲହଡ଼ି ଏବେ ଯେମିତି ପୁରୀରେ ସମୁଦ୍ରରେ ଲହଡ଼ି ଆସେ, ସେମିତି ଏବେ ଚାନ୍ଦିପୁର ସମୁଦ୍ରରେ ଲହଡ଼ି ଦେଖିବା ପାଇଁ ମିଳୁଛି। ଗୋଟେ ଭୟଙ୍କର ରୂପ ଆପଣ ଦେଖିବେ, ଶାନ୍ତ ସମୁଦ୍ର ଏବେ ଅଶାନ୍ତ ହେଇଯାଇକିରି ଟିକେ ଭୟଙ୍କର ରୂପ ଦେଖିବା ପାଇଁ ମିଳୁଛି। ଆଉ ଯେଉଁ ଫନିର ଯେମିତି ଦୃଶ୍ୟ ଥିଲା, ଫନି ଦୃଶ୍ୟ ଠାରୁ ଇଏ ଟିକେ ଅଲଗା କାହିଁକି ଲାଗୁଛି, କ'ଣ ପାଇଁ ଲାଗୁଛି କହି ହେଉନାହିଁ, କିନ୍ତୁ ତଥାପି ଟିକେ ଫନିର ଦୃଶ୍ୟ ଠାରୁ ଇଏ ଟିକେ ଅଲଗା ରହିଛି। ଆଉ ଆପଣ ଦେଖିବେ ଯେଉଁ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଯେମିତି ଭାବେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ବ୍ରିଗେଡ୍, ଯେଉଁ ଅଗ୍ନିଶମ ବାହିନୀ, ତା ସହିତ ପୋଲିସକୁ ମୁତୟନ କରାଯାଇଛି। ଗତକାଲି ରାତି 11ଟା ପର୍ଯ୍ୟନ୍ତ ପ୍ରାୟ 11ଟି ଏନ୍ଡିଆର୍ଏଫ୍ ଟିମ୍ ବାଲେଶ୍ୱର ଜିଲ୍ଲାରେ ପହଞ୍ଚି ସାରିଥିଲେ ଏବଂ ତା ସହିତ 19ଟି ଓଡ୍ରାଫ୍ ଟିମ୍ ଥିଲେ, ତା ସହିତ 21ଟି ଅଗ୍ନିଶମ ବାହିନୀ ଆସି ପହଞ୍ଚି ଯାଇଥିଲେ। ସେମାନଙ୍କୁ ବାହାନଗା, ତା ସଦର, ରେମୁଣା ଏବଂ ତା ସହିତ ବାଲିଆପାଳ ଆଉ ଭୋଗରାଇ ଏଇସବୁ ବ୍ଲକ ଅଞ୍ଚଳକୁ ପଠାଇ ଦିଆଯାଇଛି। ସେମାନେ ଯାଇକି ସେଠି ସେ ପ୍ରଭାବିତ ଅଞ୍ଚଳ, ଯେଉଁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେ ଅଞ୍ଚଳରେ ପହଞ୍ଚି ଯାଇଛନ୍ତି।
କିନ୍ତୁ ରାଜକିଶୋର, ଯେଉଁମାନେ ସମୁଦ୍ର କୂଳିଆ ବା ସମୁଦ୍ର କୂଳ ତଟବର୍ତ୍ତୀ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ କ୍ଷେତ୍ରରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ସେମାନଙ୍କୁ ସଚେତନ କରାଯାଉଛି ଏବଂ କିଭଳି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ସ୍ଥାନାନ୍ତର କରାଯିବ ସେ ପ୍ରକ୍ରିୟା ବି ଆରମ୍ଭ ହେଲାଣି କି?
ପହଞ୍ଚି ଯାଇକି ସେଠିକା ସ୍ଥିତି, ଯେଉଁ ସ୍ଥାନୀୟ ନିଶ୍ଚିତ ଭାବେ ଗତକାଲି ପାଖରୁ ଏ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ଆଜି ନୁହେଁ, ଗତକାଲି ପାଖରୁ ଏ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଗତକାଲି ପାଖରୁ ଲୋକମାନଙ୍କୁ ମାଇକ୍ ଯୋଗେ ସଚେତନ କରାଯାଇଥିଲା ସକାଳଠୁ ଏବଂ ରାତି ପର୍ଯ୍ୟନ୍ତ, ରାତି 11ଟା ପର୍ଯ୍ୟନ୍ତ ମାଇକ୍ ପ୍ରଚାର କରାଯାଇଥିଲା। ପୁଣି ଆଜି ସକାଳଠୁ ପ୍ରଚାର କରାଯାଉଛି ମାଇକ୍ରେ ଯେ ଆଉ ରୁହନ୍ତୁ ନାହିଁ, ଯେଉଁମାନେ କଚା ଘରେ ବା କଚା ଛାତ ଥିବା ଘରେ ବା ଚାଳ ଘରେ ରହିଛନ୍ତି ବା ତଳିଆ ଅଞ୍ଚଳରେ ରହିଛନ୍ତି, ସେମାନେ ତୁରନ୍ତ ଏବେ ପଳେଇ ଆସନ୍ତୁ ବାତ୍ୟା ଆଶ୍ରୟସ୍ଥଳକୁ। ଏ କଥାକୁ ଆପଣଙ୍କର ଯେଉଁ ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ ଯେଉଁ ବିଡ଼ିଓ ମାନେ
ରାଜକିଶୋର, ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିଲାଣି, ଅର୍ଥାତ୍ କେତେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଗଲାଣି?
ବର୍ତ୍ତମାନ କାଲି ରାତି 11ଟା ସୁଦ୍ଧା ଯାହା ସୂଚନା ମିଳିଛି, ରାତି 11ଟା ସୁଦ୍ଧା ପ୍ରାୟ 5,500 ଲୋକଙ୍କୁ ଯେଉଁ 140ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ଯେଉଁ ଅସ୍ଥାୟୀ ଆଶ୍ରୟସ୍ଥଳୀ ରଖାଯାଇଛି, 1200ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ରଖାଯାଇଛି, ସେଠିକି 5,500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେମାନଙ୍କୁ ଗତକାଲି ରାତି ପାଖରୁ ରନ୍ଧା ଖାଦ୍ୟ ଦିଆଯାଇଛି। ଏବଂ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ପ୍ରକ୍ରିୟାରେ ସଂଖ୍ୟା ଧୀରେ ଧୀରେ ବଢ଼ିବ। ଆଉ ଟିକେ ପରେ ଜଣାପଡ଼ିବ ଯେ ଆଜି ସକାଳ ପାଖରୁ ଯେଉଁ କାଲି ରାତି ପାଖରୁ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେଥିରେ 5,500 ପରେ ଆଜି ସକାଳେ କେତେ ଲୋକ ବଢ଼ିଛନ୍ତି। ମୋତେ ଯାହା ଲାଗୁଛି ପ୍ରାୟ 3,000ରୁ 4,000 ଲୋକ ସଂଖ୍ୟା ବଢ଼ିଥିବ, ଯେଉଁମାନଙ୍କୁ ଆଜି ସକାଳ ପର୍ଯ୍ୟନ୍ତ ସେମାନଙ୍କୁ ଆଣିକି ରଖାଯାଇଛି, ସ୍ଥାନାନ୍ତର କରାଯାଇଛି ଏବଂ ରଖାଯାଇଛି ବାତ୍ୟା ଆଶ୍ରୟସ୍ଥଳରେ। ଆପଣ ଦେଖୁଥିବେ ଯେଉଁଭଳି ଲହଡ଼ି ଆସିଲାଣି ଏବେ, ଆପଣ ସୋନାଲି ଜାଣିପାରିବେ ଯେ ଚାନ୍ଦିପୁରର ଯେଉଁ ବେଳାଭୂମିର ଯେମିତି ଏବେ ସ୍ଥିତି ରହିଛି, ସେ ସ୍ଥିତିକୁ ଯଦି ଦେଖିବେ ତାହେଲେ ଜାଣିପାରିବେ ଏବେ କେତେ ଅଶାନ୍ତ ହେବାରେ ଲାଗିଛି ସମୁଦ୍ର।